ଭୟରେ ସାରା ଭାରତବାସୀ ଘରେ ନାକାବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦୁରିଆ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ତାରାପୁର ଗ୍ରାମର କିଛି ଜବ୍ କାର୍ଡଧାରୀ ସରକାରଙ୍କ ନାକାବନ୍ଦୀକୁ ଅମାନ୍ୟ କରି ନିଜ ପେଟ ପାଟଣା ପାଇଁ ଡହଡହ ଖରାରେ ମନରେଗା ଅନ୍ତର୍ଗତ ମାଟି କାମ କରୁଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ସମୟରେ କଡ଼ା ନିୟମ ରହିବା ସତ୍ତ୍ୱେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିବ ଭୋକିଲାଙ୍କ ପାଇଁ କଲ୍ୟାଣକାରୀ ଘୋଷଣା ସତ୍ତ୍ୱେ କିପରି ଗ୍ରାମର ଗରିବ ଲୋକଙ୍କୁ ସଂକ୍ରମଣ ମୁହଁକୁ ସରପଞ୍ଚଙ୍କ ସ୍ୱାମୀ ପଠାଇଥିଲେ? ଗ୍ରାମସାଥୀଙ୍କୁ ପଚାରିବାରୁ ସେ ନିଜର ଅକ୍ଷମତା ପ୍ରକାଶ କଲେ ଓ କହିଲେ, ଗ୍ରାମରେ ହେଉଥିବା ମନରେଗା କାମରେ ଆଗରୁ ତାଙ୍କ ସହିତ କିଛି ପରାମର୍ଶ ନିଆଯାଏ ନାହିଁ। ଏଠାରେ ପ୍ରଶ୍ନ ଉଠେ, ସାରା ବିଶ୍ୱ ଓ ଭାରତ କରୋନା ସଂକ୍ରମଣ ଭୟରେ ଘର ଭିତରେ ଥିବାବେଳେ ବ୍ଲକର କେଉଁ ଅଧିକାରୀଙ୍କ ଆଦେଶ ବଳରେ ଏ ଗରିବ ଲୋକମାନଙ୍କୁ ମରଣ ମୁହଁରେ ପେଲି ଦିଆଗଲା? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମାନବୀୟ ସହାୟତା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବାର ଜବ୍ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି।
ଆଉ ସରପଞ୍ଚ କହିଥିଲା।
କ'ଣ ପାଇଁ କହିଥିଲେ?
କହିଲେ କାମ କର, କାମ ହବ। ସେଇଟା ସେ ଖାଇବା ପାଇଁ ଆଜ୍ଞା, ବୁଝ ନା?
କ'ଣ?
କାମ କଲେ ସିନା ପେଟକୁ ସିନା ଦାନା ମିଳିବ, ଆଉ କାମ ନ କଲେ ଖାଇବାକୁ କୋଉଠି ମିଳିବ? ତ କାମ ଯଦି ନ କରିବି, ଲୋକମାନେ ପୁରା ସଫା। ଆଉ ଯିଏ ହେଇଥିଲା ଏଠି ମାନେ ଯୋଉ କହିଥିଲା।
କିଏ? କିଏ ଲୋକ?
କୋଉ ଦିନ କହିଥିଲେ?
ସେ ହେଇଗଲା ମାସେ 2 ମାସ ଖଣ୍ଡେ।
ମାସେ 2 ମାସ।
ଆଜି କାଲି ଯୋଉ କାମ ହଉଛି, ଆଜି ଯିଏ କାମ କରୁଛ, ଆଜି କାମରେ କିଏ କହିଥିଲା କାମ କରିବାକୁ?
ଆଜି କାମ ଆମେ ତ ସେମିତି କଲେ ମାନେ ଯୋଉ କାମ କରିଥବ ଆଉ।
କିଏ କହିଥିଲା? ସରପଞ୍ଚ ନା କିଏ? ତା ନାଁ କ'ଣ?
ଚୁଗୁଲା।
ଆପଣ ମାନେ କିଛି ପାଇନାହାନ୍ତି?
ନାଇଁ, ପାଇନ ବା।
ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି?
ଜମା ନାହିଁ, ଜମା ନାହିଁ।
ଚାଉଳ କି ରାସନ ଚାଉଳ କି ପଇସା ପତ୍ର କିଛି?
କାଇଁ ଚାଉଳ କାଇଁ, ପଇସା କାଇଁ, କି ଆଳୁ ବାଇଗଣ ବି ନାହିଁ।
ଏ କାମ କିଏ କରୁଛି?
ସରପଞ୍ଚ କରୁଛି ଆଉ।
ସରପଞ୍ଚ କରୁଛି।
ସିଏ କହିଲେ ସେ କାମ ଚାଲୁଥିଲା। କହିଲା କାମ କାହିଁକି ବନ୍ଦ କରିବ, ଆଉ ସେମିତି ଚାଲୁଥାଉ।
କହିଥିଲା।
ଆଉ ପଇସା ତ ମିଳିବ।
ଆଜି ଯୋଉ କାମ ହଉଥିଲା, ଏ କାମ କାହିଁ ବନ୍ଦ ହେଲା?
ଏଇ ଯୋଉ ଖାନା ଫାନା କହିଲେ, ମିଛରେ ମିଛରେ କହିଲେ। କହିଲେ ଆସିବନି କହିକି ସବୁ ଛୁଆ ପଳେଇଲେ।
ଆଜି?
ହଁ।
ଏସବୁ କାର୍ଯ୍ୟକଳାପ ଦେଖିଲେ ଜଣାଯାଏ ଯେ ନାକାବନ୍ଦୀ ସମୟରେ ରାଧେ ରାଧେ ନୀତିରେ ଏଭଳି କାର୍ଯ୍ୟକଳାପ ଚାଲିନି ତ? ଯାଜପୁରରୁ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।